ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ ଅଣ୍ଡା ତରକାରୀ କରିବା। ଭିଡ଼ିଓଟିକୁ ଯଦି ପସନ୍ଦ ହୁଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପାଣି ଗରମ କରିବା, ସେଥିରେ କିଛି ଲୁଣ ଦେଇଦେବା। ଗୋଟେ ଗୋଟେ କରି ସବୁତକ ଅଣ୍ଡା ଦେଇଦେବା। ଆମର ଆଳୁ ଏବଂ ଅଣ୍ଡା ସିଝିଗଲାଣି। ତାପରେ ଚୋପା ଛଡ଼େଇ ଦେବା। ଟମାଟର ଓ ପିଆଜକୁ ଛୋଟ ଛୋଟ ପିସ୍ କରି କାଟିବା। ଅଣ୍ଡା କରିବା ପାଇଁ ବଟା ମସଲା ରେଡ଼ି କରିଦେବା। ଲିଷ୍ଟ ଆପଣ ସ୍କ୍ରିନରେ ଦେଖିପାରିବେ। ଆଳୁ ଏବଂ ଅଣ୍ଡାକୁ ଫ୍ରାଏ କରିନେବା। କଢ଼େଇରେ ଅଳ୍ପ ତେଲ ନେବା, ସେଥିରେ ପିଆଜ ପକାଇବା। ପିଆଜ ଟିକିଏ ଲାଲ ହୋଇଗଲାଣି, ବଟା ମସଲା ପକାଇବା। ଟିକିଏ ହଳଦୀ ଗୁଣ୍ଡ ପକାଇ ଘାଣ୍ଟିବା। ତାପରେ ଟିକିଏ ଲୁଣ ପକାଇବା, ଟିକିଏ ଘାଣ୍ଟି ଦେବା। ଭଲ ରଙ୍ଗ ପାଇଁ ଟିକିଏ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା, ତାକୁ ଭଲ ଭାବରେ ଘାଣ୍ଟିବା। ତାପରେ ଅଣ୍ଡା କରେଇ ମସଲା ପକାଇବା। ଫ୍ରାଏ ହୋଇଥିବା ଆଳୁ ପକାଇବା। ତାପରେ ଫ୍ରାଏ ହେଇଥିବା ଅଣ୍ଡା ଗୁଡ଼ିକ ଦେଇଦେବା। ଆଳୁ, ଅଣ୍ଡା ଆଉ ମସଲାକୁ ଘାଣ୍ଟି ଦେବା। କଟା ହୋଇଥିବା ଟମାଟୋ ପିସ୍କୁ ପକାଇବା, ଟିକିଏ ଘାଣ୍ଟି ଦେବା। ଏବେ ତା ଉପରେ ଗରମ ପାଣି ଦେଇଦେବା। ଟିକିଏ ଫୁଟିଲା ପରେ ଆମ ଅଣ୍ଡା ତରକାରୀ ରେଡ଼ି ହୋଇଗଲା।